ମହାରଥୀ ଗଡ଼ରେ କିଏ କରିବ ରାଜ? ଜୋରଦାର ଚାଲିଛି ଡୋର ଟୁ ଡୋର campaign. ପିପିଲି political ପାରଦ ହାଇ। ପିପିଲି ଫାଇଟ୍ ପାଇଁ ବାଜି ସାରିଛି ବିଗୁଲ। ଶଙ୍ଖ ପଦ୍ମ ହାତ ମଧ୍ୟରେ ହେବ ଜୋରଦାର ଟକ୍କର। ହଟ୍ ସିଟ୍ ପାଇଁ ହେଭିୱେଟଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି। ବାଇକ୍ ରାଲି ଓ ସଭା ସମିତି ପାଇଁ ଉପରମୁହାଁ ପିପିଲି ପଲିଟିକାଲ ପାରଦ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପୁଅ ରୁଦ୍ର ମହାରଥୀ। ସେପଟେ ବିକାଶ ନାମରେ ପିପିଲି ଅଞ୍ଚଳରେ ପଦ୍ମ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଆଶ୍ରିତ ପଟ୍ଟନାୟକ। ଜନସାଧାରଣଙ୍କ ହୃଦୟ ଜିତି ଗଡ଼ ଅକ୍ତିଆର କରିବାକୁ କଂଗ୍ରେସର ମଙ୍ଗ ଧରିଛନ୍ତି ମଙ୍ଗରାଜ। ତିନୋଟି ଦଳ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଦେଖାଉଛନ୍ତି ଅସୁମାରୀ ସ୍ୱପ୍ନ। ହେଲେ ପ୍ରକୃତ ମୁଦ୍ଦା କିଛି ଅଲଗା। ପିପିଲିରେ ରହିଛି ବିଜୁଳି, ଜଳ ଭଳି ମୌଳିକ ସମସ୍ୟା। ଜନସଂଖ୍ୟା ଅନୁପାତରେ ଟ୍ୟୁୱେଲ୍ ନାହିଁ। ଅନେକ ଲୋକ ପକ୍କା ଘରୁ ବଞ୍ଚିତ। ଏଣୁ ଏହିସବୁ ସମସ୍ୟା ପାଇଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଅସୁବିଧାଟା ଏଇ ଖରାଦିନେ ପାଣି ନ ଆସିବା ହେତୁ, ଏଇ ଗୋଟା ବନ୍ଦ ହେବା ହେତୁ ଏଇଥିରେ ଅସୁବିଧା। ଚତୁର୍ମାସିଆ ଧାନ ହେଉଛି ଆଜ୍ଞା, ଏଇଆ ତ କହିବୁ ଆମେ। ପାଣିର ଏଠି ତ ଏଇଆ ସମସ୍ୟା ରହିଛି। ଆଉ କେନାଲ ପାଣି ତ ଖରାଦିନିଆ ଆସୁନି, ଚତୁର୍ମାସିଆରେ ଯାହା ଆସିବ ସେଇ ଗୋଟା ନିର୍ଭର ଆମର ଆଜ୍ଞା, ଆଉ କିଛି ନାହିଁ।
ଆମର ଚାହୁଁଛୁ ଆମେ ରାସ୍ତାଘାଟରେ ବି ରହୁ, ବିଜୁଳି ବତି ଠିକ୍ ରହୁ, ଲୋକଙ୍କର ପାନୀୟ ଜଳ ହିସାବରେ ଠିକ୍ ରହୁ, ଚାଷବାସ ଚାଷୀମାନେ ଯେମିତି ସବୁ ସୁବିଧା ପାଇପାରନ୍ତୁ ସେମାନଙ୍କର ରହୁ।
ଆସନ୍ତା 17 ତାରିଖରେ ହେବ ଉପନିର୍ବାଚନ। ଘମାସାନ ଲଢ଼େଇ ପାଇଁ ଗ୍ରାଉଣ୍ଡ ପ୍ରସ୍ତୁତିରେ ତିନି ଦଳ। ନିର୍ବାଚନ ମଣ୍ଡଳୀର ମୋଟ ଭୋଟରଙ୍କ ସଂଖ୍ୟା 2,29,583। ସେଥିମଧ୍ୟରୁ ପୁରୁଷ ଭୋଟର ହେଉଛନ୍ତି 1,19,020 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,10,561 ଏବଂ ଅନ୍ୟାନ୍ୟ ରହିଛନ୍ତି 2 ଜଣ। ପିପିଲି ଓ ଡେଲାଙ୍ଗ ଅଞ୍ଚଳକୁ ନେଇ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା 110 ନମ୍ବର ବିଧାନସଭା ଆସନ। ଏହି ଆସନ 2020 ମସିହାଠାରୁ ବିଜେଡ଼ିର ପାରମ୍ପରିକ ଆସନ ଭାବେ ରହିଆସିଛି। ଗତ 2020 ଅକ୍ଟୋବର 4 ତାରିଖରେ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଛି। ତେବେ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଭୋଟର ଅସନ୍ତୁଷ୍ଟ ଥିବାବେଳେ ଏଥର ନିର୍ବାଚନ ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ବିଜେପି କେତେ ଦୂର ପ୍ରସ୍ତୁତ ପିପିଲି ଉପନିର୍ବାଚନରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବିଜେପି ପ୍ରତ୍ୟେକ ବେଳେ ଜନସାଧାରଣଙ୍କ ସହିତ ଅଛି। ବିଜେପି ନିର୍ବାଚନ ପ୍ରକ୍ରିୟା ତା କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ବିଜୁ ଜନତା ଦଳଠାରୁ ନିର୍ବାଚନ ପ୍ରଚାରରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି।
ତେଣୁ ଏବେ କଂଗ୍ରେସ ଲୋକ ସମସ୍ତେ ଉତ୍ସାହିତ ଅଛନ୍ତି। ଦିନ ଥିଲା ପିପିଲି ଡେଲାଙ୍ଗ କଂଗ୍ରେସର ଦୁର୍ଗ ଥିଲା। ପ୍ରତ୍ୟେକ ଗାଁରେ ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି ସେ ଗାଁର ସେ ଜଣେ ଟାଣୁଆ ଲୋକ, ମୁଖିଆ। ତେଣୁକରି ଦେଖନ୍ତୁ, ବହୁତ ଦିନ ଧରି କଂଗ୍ରେସ ନାହିଁ ଏଠି, କିନ୍ତୁ ଦେଖିଲେ କଂଗ୍ରେସ ଲୋକ କିଏ କେଉଁଠି ଦୁର୍ବଳ ହେଇଛନ୍ତି? କଂଗ୍ରେସ ଲୋକ ତାଙ୍କର ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି।
ମା ମାଉସୀମାନଙ୍କ, ଗୁରୁଜନମାନଙ୍କର ବହୁତ ସହଯୋଗ ଏବଂ ଆଶୀର୍ବାଦ ମିଳୁଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତି ଏବଂ ପ୍ରଗତିର ରଥ ଯେଉଁ ଓଡ଼ିଶା ସାରା ଓଡ଼ିଶାରେ ଚାଲିଛି ଏବଂ 4 କୋଟି ଜନସାଧାରଣଙ୍କ ଯେଉଁ ସହଯୋଗ ତାଙ୍କୁ ମିଳିଛି, ଯେଉଁ ଆଶୀର୍ବାଦ ମିଳିଛି, ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା ଆମେ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ତେବେ ପିପିଲିରେ ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କ ଲୋକପ୍ରିୟତା ଯୋଗୁଁ ଗତ 2 ଦଶନ୍ଧି ହେଲା ନିର୍ବାଚନ ଜିତି ଆସୁଥିଲେ। ତାଙ୍କ ଅନ୍ତେ ଭୋଟରଙ୍କ ମୁଡ୍ କ'ଣ ରହିଛି ସେ ନେଇ ସମସ୍ତଙ୍କ ନଜର ଏବେ ପିପିଲି ସିଂହାସନ ଉପରେ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।